ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। କୋରାପୁଟ ପଟାଙ୍ଗୀ ଅଞ୍ଚଳରେ ନାଲକୋର ଜମି ଅଧିଗ୍ରହଣ କାର୍ଯ୍ୟକୁ ସ୍ଥାନୀୟ ଲୋକଙ୍କ ବିରୋଧ। ନାଲକୋ ଦ୍ୱାରା ବକ୍ସାଇଟ୍ ଖନନ ପାଇଁ ଜମି ଅଧିଗ୍ରହଣ ପ୍ରୟାସ ଚାଲିଥିବା ବେଳେ 6ଟି ପଞ୍ଚାୟତର ଲୋକେ ଏହାକୁ ବିରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ସହଯୋଗରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପଟାଙ୍ଗୀର ଷ୍ଟାଡିୟମ ପଡ଼ିଆରେ ସ୍ୱତନ୍ତ୍ର ଜନଶୁଣାଣି ହୋଇଥିଲା। ତେବେ ଏହାକୁ ସେରୁବନ୍ଧ ସୁରକ୍ଷା ସମିତିର ସଦସ୍ୟମାନେ ବିରୋଧ କରିଥିଲେ। ଖଣି ଖନନ ପାଇଁ ସରକାର ଅନ୍ୟ ବିକଳ୍ପ ପନ୍ଥା ଅବଲମ୍ବନ କରିବାକୁ ଚେଷ୍ଟା କରାଗଲେ ଅଞ୍ଚଳର ଆଦିବାସୀ ଜନତା ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସେରୁବନ୍ଧ ସୁରକ୍ଷା ସମିତି ଚେତାବନୀ ଦେଇଛି। ସ୍ଥାନୀୟ ଲୋକଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦିଆନଗଲେ ଖଣି ଖୋଳିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ସାଂସଦ। ଜନଶୁଣାଣିକୁ ଲୋକେ ବିରୋଧ କରୁଥିବା କଥା ସ୍ୱୀକାର କରିବା ସହ ସମସ୍ତ ବିବରଣୀ ରାଜ୍ୟ ପ୍ରଦୂଷଣ ବୋର୍ଡକୁ ପଠାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମାନେ ଦୀର୍ଘ 35 ବର୍ଷ ହେଇଗଲା, ନାଲକୋ ତ ଏ ଅଞ୍ଚଳର କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହିଁ, ବିକାଶ କାର୍ଯ୍ୟ କ'ଣ କରିନାହିଁ। ଆଜିକା କ'ଣ ଟ୍ୟୁବଲାଇଟ୍ ଲଗେଇଦେଲେ, ଯେଉଁ ସୋଲାର ଲାଇଟ୍ ଲଗେଇଦେଲେ କ'ଣ ଆମର ଏ ଅଞ୍ଚଳର ବିକାଶ ହେଇଯିବ? ଏଜୁକେସନ୍ ଦେଇନାହିଁ।
ଲୋକଙ୍କର ଯେଉଁ ମତ ଅଛି ସେ ମତ ଆମର ଯେତେ ପର୍ଯ୍ୟନ୍ତ ଲୋକ ସମର୍ଥନ କରିବେନି ଏଇଠି ଖଣି ହେଇପାରିବନି, ହବାକୁ ଦେବିନି। ଆଉ ଯେତେବେଳେ ଲୋକ ସମର୍ଥନ କରିବେ, ସମସ୍ତଙ୍କର ଯାହା ବି ଗୁହାରି ଅଛି, ଦୁଃଖ ଭୋଗ ଶୁଣିକିନା କାର୍ଯ୍ୟାନୁଷ୍ଠାନ ହବ, ତାହେଲେ ଆମେ ଖଣିକୁ ସପୋର୍ଟ କରିବୁ। ନାଲକୋ ଯେଉଁ ଧାମନଯୋଡ଼ିରେ ହେଇଛି, ସେଇଠି ଆମେ ଦେଖୁଛୁ ବିଭିନ୍ନ ସମସ୍ୟାରେ ଏବେ ପର୍ଯ୍ୟନ୍ତ ସମାଧାନ ହେଇନି, ଯେମିତି ଚାକିରି ପାଇଁ ହଉ, ଡିସପ୍ଲେସମେଣ୍ଟ ହଉ, ରିହାବିଲିଟେସନ ପଲିସି ହଉ, ସେ ଠିକ୍ ଭାବରେ ସମାଧାନ ହେଇନି ଆଉ ଗୋଟେ ଲମ୍ବା ପ୍ରୋସେସ ଚାଲି ଆସୁଛି। ପୁଣି ନାଲକୋ 108 କୋଟି ଟଙ୍କା 3 ବର୍ଷ ତଳେ ତାଙ୍କେ ଗ୍ରାଣ୍ଟ କରିଥିଲେ ତାଙ୍କ ESS fund ଥ୍ରୁରୁ ସ୍ପେଣ୍ଡ କରିବାକୁ, ସେ କଲେକ୍ଟର ଅଫିସରେ ପଡ଼ି ରହିଛି, 3 ବର୍ଷ ହେଲାନି।
ଆଗରୁ ଗ୍ରାମ ସଭାରେ ମଧ୍ୟ ଶୁଣାଣି କରାଯାଇଥିଲା। ଗ୍ରାମ ସଭାରେ ସେମାନେ ବିରୋଧ କରିଥିଲେ। ଆଜି ମଧ୍ୟ ଯେଉଁମାନେ ବକ୍ତବ୍ୟ ରଖିଲେ, ଯେଉଁ 6 ଗୋଟି ପଞ୍ଚାୟତର ଯେଉଁ ଆଜି ଅଧିବାସୀ ଅଛନ୍ତି, ସେମାନେ ଆସିକି ପରିବେଶ ସୁରକ୍ଷା ସମ୍ବନ୍ଧରେ ମତ ଦେଇଥିଲେ ଏବଂ ବିରୋଧ କରିଥିଲେ। ଏବଂ ଏଇଟାକୁ ଆମେ Ministry of Forest and Environment Department, State Pollution ତରଫରୁ ପଠାଇବୁ।
ସୁବର୍ଣ୍ଣପୁର ସହର ପଟାଭାଡ଼ିରେ ମହୁମାଛି ଆକ୍ରମଣରେ 2 ଜଣ ଛାତ୍ରୀ ଆହତ ହୋଇଛନ୍ତି। ପଟାଭାଡ଼ି ଛକରେ ଥିବା ଏକ ଗଛରେ ଥିବା ମହୁମାଛି ଘରାରେ କେହି ଜଣେ ଦୁର୍ବୃତ୍ତ ପଥର ମାରିବାରୁ ଛକରେ ମହୁମାଛି ବୁଲୁଥିଲେ। ମହୁମାଛି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଥିଲା। ସେହି ରାସ୍ତା ଦେଇ ସ୍କୁଲ ଯିବା ସମୟରେ 2 ଜଣ ଛାତ୍ରୀ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। ଦୁଇ ଆହତ ଛାତ୍ରୀଙ୍କୁ ସ୍ଥାନୀୟ ମେଡିକାଲରେ ଚିକିତ୍ସା କରାଯିବା ପରେ ଘରକୁ ଛାଡ଼ି ଦିଆଯାଇଛି। ପତ୍ନୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ସହ ଅନ୍ୟ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିବା ନେଇ ଓଏସ୍ ବିରୋଧରେ ଥାନାରେ ଏତଲା। ସଠିକ୍ ତଦନ୍ତ ସହ ଟ୍ରେନି ଓଏସ୍ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କଠାରେ ଦାବି କରିଛନ୍ତି ମହିଳା ଜଣକ। ଅନ୍ୟପକ୍ଷରେ ବସନ୍ତ ଓ ଏଏସ୍ଆଇ ମହିଳା ଅଧିକାରୀଙ୍କ ସହ ପ୍ରେମ ନିବେଦନ, ବିବାହ ପ୍ରତିଶ୍ରୁତି ଦେବାର ଅଡିଓ ଏବେ ଭାଇରାଲ ହେଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଳନ୍ଥରା ଥାନା ଅନ୍ତର୍ଗତ ସୁନାପୁର ଗାଁର ବସନ୍ତ କୁମାର ବେହେରା 2008ରେ ସେ ଗାଁର ଜଣେ ଶିକ୍ଷୟିତ୍ରୀଙ୍କୁ ବିବାହ କରିଥିଲେ। ବିବାହ ପରେ ବସନ୍ତ ତାଙ୍କ ସ୍ତ୍ରୀଙ୍କୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଓ ସ୍ୱାମୀ ଗିରଫ ନ ହେବାରୁ ଆଜି ବ୍ରହ୍ମପୁର ଏସ୍ପିଙ୍କଠାରେ ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି ମହିଳା ଜଣକ। ଅଭିଯୋଗ ପରେ ସମ୍ପୃକ୍ତ ଓଏସ୍ ଅଫିସରଙ୍କୁ ନୋଟିସ୍ ହୋଇଛି। ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ ଅଭିଯୋଗ ଆମର ହସ୍ତଗତ ହେଇଥିଲା ଗତ ଗୋଳନ୍ଥରା ଥାନାରେ। ସେ ସଂକ୍ରାନ୍ତରେ ଗୋଳନ୍ଥରା ଥାନାରେ ଗୋଟେ ମାମଲା ରୁଜୁ ହୋଇଛି 498A 34 IPCରେ, କେସ୍ ସଂଖ୍ୟା 316/19, ଏବଂ ତାଙ୍କୁ 41 CrPCରେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିୟମାବଳୀ ଅଛି ତାକୁ ଆଧାର କରି ତାଙ୍କୁ ଗୋଟେ 41 CrPCରେ ନୋଟିସ୍ ଦିଆହେଇଛି ଏବଂ ଏବେ ତଦନ୍ତ ଚାଲିଛି। SDPO ସଦରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ଏଇ କେସ୍ଟାକୁ ସୁପରଭାଇଜ କରିବେ ଏବଂ ତାକୁ ଫାଇନାଲ ଫର୍ମଟା ତାକୁ ଦାଖଲ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାଡ଼ିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ ଜମି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସାନଖେମୁଣ୍ଡି ତହସିଲଦାରଙ୍କ ନେତୃତ୍ୱରେ ଘରଭଙ୍ଗା କାମ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବୁରୁପଡ଼ାଠାରୁ ଶେରଗଡ଼ ଜଗନ୍ନାଥପୁର ସଂଯୋଗ କରୁଥିବା 326 BKJ ରୋଡର ଡେଙ୍ଗାଡ଼ି ଗାଁର ମୁଖ୍ୟ ରାସ୍ତାରେ ଜବରଦଖଲ କରିଥିବା ଦୋକାନ ସହ ଘର ଭଙ୍ଗାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ ବେଳେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପାଟପୁର ପୋଲିସ, ଅଗ୍ନିଶମ ବିଭାଗ ଉଚ୍ଛେଦ ବେଳେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଡୁଙ୍ଗୁରିପଦର ସରକାରୀ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାଦାଗିରିକୁ ବିରୋଧ କରି ସ୍କୁଲରେ ତାଲା ମାରିଲେ ଲୋକେ। ଶିକ୍ଷୟିତ୍ରୀଙ୍କ ଅଶୋଭନୀୟ ବ୍ୟବହାର, ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା, ଷ୍ଟାଫ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ଲୋକେ ସ୍କୁଲରେ ତାଲା ମାରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଗୀତା ଶୁକ୍ଳାଙ୍କୁ ବଦଳି ଦାବି କରିଛନ୍ତି ଏଠାକାର ଲୋକେ। ଏନେଇ ଶିକ୍ଷା ବିଭାଗକୁ ବାରମ୍ବାର ଅଭିଯୋଗ କଲେ ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେଣୁ ବାଧ୍ୟ ହୋଇ ଲୋକେ ଏହି ପଦକ୍ଷେପ ନେଇଛନ୍ତି। ଲୋକେ ସ୍କୁଲରେ ତାଲା ମାରିବା ପରେ ବିଓ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଅସୁବିଧା ବୋଲେ ନେଇକି ଆଜ୍ଞା, ଇନେ ତାଙ୍କର ଷ୍ଟାଫ୍ ଭିତରେ ବି ପିଟାମରା କରିଦେଉଛେ, ପିଲା ଛୁଆମାନଙ୍କୁ ବି ପିଟି ଦେଉଛେ। ଘର ଘରକେ ପନିପରିବା ଆଣିଯ ବୋଲଛେ, ବହଲ ଶାଗ ତୁଲିଯ ବୋଲିକରି କହୁଛନ୍। ଯଦି ନେଇ ଗଲେ ନେକେ ପିଟି ପୁଟା ଦଉଛେ। ଭବିଷ୍ୟତ ଥାଏ କେତେବେଳେ ନେକେ କାଣା କରିବି ଦେବା। ତାଙ୍କର ଷ୍ଟାଫ୍ ଭିତରେ ଯଦି ପିଟୁଛେ, ଆମର ଛୁଆମାନଙ୍କୁ ପିଟନା ନାଇଁ ପିଟବା ବୋଲେ କାଁ କାରଣ ଅଛି କି?
ଆମ HM ଦିଦି ଠିକ୍ ସେ MDM ଚଲେଇ ନାହାନ୍ତି କିମ୍ବା ସ୍କୁଲରେ ଯେକୌଣସି ଗୋଟେ ଜିନିଷପତ୍ର କିଣା ହେଲା, ନକି ହଉ, ଡେକ୍ଚି ହଉ, ପତର ହଉ, ଯାହା ହଉ, ସେଇ ଜିନିଷଟା ମୋ ହାତରୁ ବୋଲିକରି ସେ ଦିଦି କହୁଛି। ତାପରେ ଆର୍ ଅନେକ ପ୍ରକାର ବୁଝେଇଲେ ବି ସେଇ ଦିଦିଟା ବୁଝୁନାହାନ୍ତି। ଶିକ୍ଷକଙ୍କ ଭିତରେ ବି ମାରପିଟ ଝଗଡ଼ାଝାଟି କରୁଛି।
ତାଙ୍କୁ ମାନେ ଟ୍ରାନ୍ସଫର କର ବୋଲିକିରି। ଆଉ ଟିଚର ଟିଚରଟା ଦେଇନି ହୁଏ ସେ ସ୍କୁଲରେ 116ରେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଟିଚର ରହିବେ। ତେଣୁ 116ରେ 5 ଆଉ ଗୋଟେ ଟିଚର ଦେଇନି ହୁଏ। ଏଇଟା ଆଗରୁ ରହିଯାଇଥିଲା, କିନ୍ତୁ ଏବେ 4 ଜଣ ଦିଆଯାଇଛି, ସେ 4 ଜଣ ଏକା ସେଟା ରହିପାରିବେ। ତେଣୁ ଅଧିକା ଟିଚର ଦେଇନି ହୁଏ। ତେଣୁ ସେଟା ଯେହେତୁ ସେମାନେ ଇଲିଗାଲ ଡିମାଣ୍ଡ କରୁଛି।
ଋଷିକୁଲିଆ ରୟତ ମହାସଭା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଧାନ ସଂଗ୍ରହ ବେଳେ ଚାଷୀଙ୍କ ପ୍ରତି ହେଉଥିବା ଦୌରାତ୍ମ୍ୟକୁ ବନ୍ଦ କରିବାକୁ ରୟତ ମହାସଭା ଦାବି କରିଛି। ରାଜ୍ୟ ସରକାର ନଭେମ୍ବର 15 ସୁଦ୍ଧା ସାରା ରାଜ୍ୟରେ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲାରେ ମଣ୍ଡି ଖୋଲାଯାଇ ନାହିଁ। ତୁରନ୍ତ ମଣ୍ଡି ଖୋଲି ଧାନ ସଂଗ୍ରହ ସହ ପୂର୍ବ ବର୍ଷ ଭଳି ଟୋକନ ଦେଇ ସମବାୟ ସମିତି ଜରିଆରେ ଧାନ କିଣିବାକୁ ଦାବି ହୋଇଛି। କେବଳ ଗଞ୍ଜାମ ଜିଲ୍ଲାରେ ଏଫ୍ଏକ୍ୟୁ ବାହାନାରେ ଚାଷୀଙ୍କ ପ୍ରତି କ୍ୱିଣ୍ଟାଲ ଧାନରେ 5ରୁ 7 କିଲୋ ଧାନ କଟେଇ ହେଉଥିବା ଅଭିଯୋଗ ହେଉଛି। ଧାନ ଅଖା ବାବଦକୁ ଅର୍ଥ ଆଦି ଠକୁଥିବା ସମବାୟ ସମିତି ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛି ମହାସଭା।
ଆଜି ହେଉଛି ଯେ ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା କଲା ପରେ ମଧ୍ୟ ଚାଷୀଙ୍କର ଧାନ କିଣା ଆରମ୍ଭ ହୋଇଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ମଣ୍ଡି ଅର୍ଥ ଧାନ କିଣିବା ସରକାରଙ୍କ ପାଖରେ ଯେଉଁ ଧାନ କିଣିବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏବଂ ଧାନ କିଣିବା ପାଇଁ ସରକାରଙ୍କର ଯେଉଁ ବ୍ୟବସ୍ଥା, ଟୋକନ ବ୍ୟବସ୍ଥା ଲୋକାଲି, କାହିଁକିନା ଇଏ କେନ୍ଦ୍ରୀକରଣ ହେବ ନାହିଁ ବୋଲି ସରକାର କହିଲା ପରେ ଲୋକଙ୍କର ଯେଉଁ ଚାଷୀ ବା ଭାଗଚାଷୀ ମଧ୍ୟ ତାର ବର୍ତ୍ତମାନ ଏପର୍ଯ୍ୟନ୍ତ ସନ୍ଦେହରେ ଅଛି, ତା ଧାନ କେବେ ନେବେ ସରକାର, ନେବେ କି ନାହିଁ।
ବାଙ୍କି ଡମପଡ଼ା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଲୋକଙ୍କ ବିଭିନ୍ନ ସମସ୍ୟାର ଶୁଣାଣି କରିଛନ୍ତି। ବିଭିନ୍ନ ଅଭିଯୋଗ ଶୁଣିବା ପରେ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ କାର୍ଯ୍ୟଦକ୍ଷ ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଶିବିରରେ 148 ଅଭିଯୋଗର ଶୁଣାଣି ହୋଇଥିଲା। ପାଟିତୁଣ୍ଡ ଯୋଗୁଁ ବ୍ରହ୍ମଗିରି ପଞ୍ଚାୟତ ସମିତି ବୈଠକ ଅଧାରୁ ବନ୍ଦ। ଫନି ଘରଭଙ୍ଗା ସହାୟତାକୁ ନେଇ ଆଲୋଚନା ଚାଲିଥିବା ବେଳେ ହଠାତ୍ ପାଟିତୁଣ୍ଡ ହେବା ସହ ଫାଇଲ୍ ଫିଙ୍ଗା ଫୋପଡ଼ା ହେବା ଦେଖିବାକୁ ମିଳିଥିଲା। ପରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ତାଙ୍କ ସମର୍ଥକଙ୍କ ସହ ବୈଠକରୁ ଆସି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେପରି ମିଟିଂ ଅଧାରୁ ଭାଙ୍ଗିବା ପାଇଁ ସମିତି ଅଧ୍ୟକ୍ଷା ଷଡ଼ଯନ୍ତ୍ର କରିଆସିଥିଲେ ବୋଲି ପାଲଟା ଅଭିଯୋଗ କରିଛନ୍ତି ବିଧାୟକ। ତେବେ ପାଟିତୁଣ୍ଡ ଯୋଗୁଁ ଚଳିତ ବୈଠକଟି ବାତିଲ ହୋଇଥିବା କହିବା ସହ ଆଗାମୀ ବୈଠକରେ ବିକାଶ କାର୍ଯ୍ୟ ନେଇ ଆଲୋଚନା କରାଯିବ ବୋଲି କହିଛନ୍ତି ବିଡିଓ।
ହେଉଛି ଆମର ବୈଠକରେ ଯାହା ଆଲୋଚନା ଚାଲିଥିଲା ସେମିତି ଆଲୋଚନା ଚାଲିଥାନ୍ତା, କେଉଁଟା ଠିକ୍ କେଉଁଟା ଭୁଲ ଆମେ ଆଲୋଚନା କରିଥାନ୍ତେ। କିନ୍ତୁ ଆମକୁ ବଡ଼ ଅପମାନ ଦିଆହେଲା ଯେ ଆମଠାରୁ ଖାତା ସବୁ ଛଡ଼ିଆ ନେଇଗଲା। ଯେତେବେଳେ ଖାତା ଛଡ଼ିଆ ନେଇଗଲା ଆଉ ଆଲୋଚନାର ମାନେ କ'ଣ, ମାନେ ମିଟିଂର।
ପଞ୍ଚାୟତ ସମିତିର ମିଟିଂକୁ ଭଣ୍ଡୁର କରିବା ପାଇଁ ସେମାନଙ୍କର ଏ ପ୍ରୟାସ କରିଛନ୍ତି। ଏବଂ ଆପଣ ଆହୁରି ବି ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ବ୍ରହ୍ମଗିରିରେ ଗୋଟିଏ ଅଡ଼ିଓ ରେକର୍ଡ଼ିଂ ବର୍ତ୍ତମାନ ଘୁରି ବୁଲୁଛି, ଯେଉଁଠିକି ଅଧ୍ୟକ୍ଷଙ୍କର ସ୍ୱାମୀ ଲୋକଙ୍କୁ ପଇସା ମାଗିବାର କଥା ଉଠିଲାଣି।
ଆଜି ବ୍ରହ୍ମଗିରି ପଞ୍ଚାୟତ ସମିତିର ପଞ୍ଚମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। କୌଣସି କାରଣରୁ ବିଶୃଙ୍ଖଳା ସୃଷ୍ଟି ହୋଇ ଏଇ ମିଟିଂଟି ଆମର ସ୍ଥଗିତ ହୋଇଯାଇଛି। ଆମେ ଚେଷ୍ଟା କରିବୁ ଯଥାଶୀଘ୍ର ଏ ମିଟିଂଟି ପୁଣି ଥରେ କରିବୁ ଏବଂ ବ୍ରହ୍ମଗିରି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଯାହା ଏଠି କାର୍ଯ୍ୟକ୍ରମ ଚାଲୁଛି, ଆମେ ଚେଷ୍ଟା କରିବୁ ଯେ ସେଗୁଡ଼ାକ ଆମେ ଏଇ ମିଟିଂରେ ଡିସ୍କସନ୍ କରିକି କେମିତି ସେ କାମର ହେବ ତାର।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳ ବନମୁଣ୍ଡା ଦଫେଇରେ ପୌରପାଳିକା ତରଫରୁ ପ୍ଲାଷ୍ଟିକ୍ ରିସାଇକ୍ଲିଂ କାରଖାନା ସ୍ଥାପନ ପାଇଁ ଯୋଜନା ରହିଛି। ତେବେ ଏହାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିବା ସହ ସମସ୍ତ ବିଷୟରେ ଅବଗତ କରାଇବା ଲାଗି ଦାବି କରିଛନ୍ତି। ବନମୁଣ୍ଡା ଦଫେଇ ସଂଲଗ୍ନ ବ୍ରାହ୍ମଣ ମରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମାତ୍ର 100 ମିଟର ଦୂରରେ ଆବର୍ଜନା ବିଶୋଧନ କରି କାର୍ଯ୍ୟ ବ୍ୟବସ୍ଥା ପୌରପାଳିକା ତରଫରୁ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନିକଟସ୍ଥ ବସ୍ତି ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏହାକୁ ସ୍ଥଗିତ ରଖି ଏହାକୁ ଅନ୍ୟ ସ୍ଥାନରେ କରିବା ଲାଗି ସାଧାରଣରେ ଦାବି ହେଉଛି।
ଦୀର୍ଘ 8 ଘଣ୍ଟା ପରେ ଜାତୀୟ ରାଜପଥରେ ସ୍ୱାଭାବିକ ହେଲା ଯାତାୟାତ। ଆଜି ସକାଳ 6:30ରୁ 7ଟା ମଧ୍ୟରେ ପେଟ୍ରୋଲ ବୋଝେଇ ଟ୍ୟାଙ୍କର ବିଶାଖାପାଟନମରୁ ରାୟପୁର ଯାଉଥିବା ବେଳେ ଜୟପୁର କୋରାପୁଟ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ 26 ନମ୍ବର ଜାତୀୟ ରାଜପଥରେ ଟ୍ୟାଙ୍କରରୁ ବାହାରି ରାସ୍ତାରେ ତେଲ ପଡ଼ିଥିଲା। ଦୁର୍ଘଟଣା ପରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ିକୁ ଅଟକାଯାଇଥିଲା। ଏପରିକି ସ୍କୁଲ ପିଲାଙ୍କ ପାଇଁ ସେଣ୍ଟ୍ରାଲ କିଚେନରୁ ଆସୁଥିବା ମଧ୍ୟାହ୍ନ ଭୋଜନ ଗାଡ଼ି ମଧ୍ୟ ଅଟକି ରହିଥିଲା। ଶେଷରେ ଦିନ 3ଟା ବେଳକୁ କୋରାପୁଟ ଓ ସୁନାବେଡ଼ାର 50ରୁ ଅଧିକ ସ୍କୁଲର ଛାତ୍ରଛାତ୍ରୀ ଖାଇବାକୁ ପାଇଥିଲେ। ଟ୍ୟାଙ୍କର ଓଲଟିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ଓ ସଦର ପୋଲିସ ପହଞ୍ଚି ସହାୟତା ଯୋଗାଇଥିଲେ। ସେପଟେ ଟ୍ୟାଙ୍କର ଓଲଟିବା ଦ୍ୱାରା ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମହଙ୍ଗା ପଡ଼ିଲା ହାଇକୋର୍ଟଙ୍କ ରାୟର ଅବମାନନା। ମାଳି କାମ କରିବାକୁ ଭଦ୍ରକ ଜିଲ୍ଲା ତିହିଡ଼ି ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନିଜ ପ୍ରଶାସନିକ କାର୍ଯ୍ୟ ସହ ଆସନ୍ତା 23 ତାରିଖ ଯାଏଁ ଜିଲ୍ଲାର ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ଯେକୌଣସି ବଗିଚାରେ ସୁପରଭାଇଜର ଭାବେ କାମ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତିହିଡ଼ି ଅଞ୍ଚଳର ଆମ ଗାଁ ଆମ ବିକାଶ ଯୋଜନାରେ ବିଭିନ୍ନ ପ୍ରକଳ୍ପ ସ୍ଥାନାନ୍ତରଣ ଓ ଗୋଟିଏ ପ୍ରକଳ୍ପର ଅର୍ଥକୁ ଅନ୍ୟ ପ୍ରକଳ୍ପରେ ବିନିଯୋଗ କରିଥିଲେ ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ। ଏନେଇ ବହୁବାର ବିଭିନ୍ନ ଫୋରମରେ ଅଭିଯୋଗ କରିବା ପରେ ମଧ୍ୟ ବିଡିଓ କୌଣସି କଥା ଶୁଣିନଥିଲେ। ଏହାକୁ ନେଇ ଗ୍ରାମବାସୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହାର ବିଚାର କରି ବିଡିଓଙ୍କୁ ନୋଟିସ୍ ଜାରି କରିଥିଲେ। ବିଲ୍ ବନ୍ଦ କରିବା ସହିତ ବ୍ୟକ୍ତିଗତ ହାଜିରା ହୋଇ ଉତ୍ତର ରଖିବା ଲାଗି ବିଡିଓଙ୍କୁ ପ୍ରଥମେ ନିର୍ଦ୍ଦେଶ ହୋଇଥିଲା। ମାତ୍ର ମାମଲା ଚାଲୁ ରହିଥିବା ବେଳେ ପୁଣି ଥରେ ବିଡିଓ ଉକ୍ତ ପ୍ରକଳ୍ପର ସମ୍ପୂର୍ଣ୍ଣ ବିଲ୍ କରିଥିବା ଅଭିଯୋଗକାରୀଙ୍କ ପକ୍ଷରୁ ହାଇକୋର୍ଟକୁ ଅବଗତ କରାଯାଇଥିଲା। ଗତ ଡିସେମ୍ବର 2 ତାରିଖରେ ହାଇକୋର୍ଟଙ୍କ ପକ୍ଷରୁ ଅଦାଲତ ଅବମାନନା କରାଯାଇଥିବା ନେଇ ବିଡିଓଙ୍କୁ ନୋଟିସ୍ ଜାରି ହୋଇଥିଲା। ଏଥିରେ ଗତ ଡିସେମ୍ବର 10 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ମାତ୍ର ବିଡିଓ ସେଦିନ ହାଜର ନ ହୋଇ 11 ତାରିଖରେ ସର୍ତ୍ତମୂଳକ କ୍ଷମା ପ୍ରାର୍ଥନା କରିବା ସହିତ ଆଫିଡାଭିଟ୍ ଦାଖଲ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଡିଓ କହିଛନ୍ତି, ସେ ଏହାକୁ ପାଳନ କରିବେ।
ପ୍ଲେସ୍ ଯୋଉ ପବ୍ଲିକ ପାର୍କ, ତାର ତାଙ୍କ ତତ୍ତ୍ୱାବଧାନରେ କରାଯିବ। ଆଉ ସେମିତି ଡିସ୍ପ୍ୟୁଟ୍ ନଥିଲା, ଗୋଟେ ସର୍କୁଲାର ମାଗିଥିଲେ। ଏଇଟା ମୁଁ ଟ୍ରେନିଂରେ ଥିଲି, ମୁଁ ଯେତେବେଳେ ଜଏନ୍ କଲି ତା ପରଦିନ ଏଇଟା ଥିଲା, ମାନେ ତା ଭିତରେ 2ଟା ହିୟରିଂ ପଳେଇଲାଣି। କମ୍ୟୁନିକେସନ ଗ୍ୟାପ୍ ଅଛି, ମୁଁ ଯାହା ଫିଲ୍ କରୁଛି, କାରଣ ମୁଁ ବି ସେମିତି ଲେଟର ରିସିଭ୍ କରିନି। ଫ୍ୟାକ୍ସ ଦେଲେ ହବ ନା, ଆପଣଙ୍କର ଅର୍ଜେଣ୍ଟ ମ୍ୟାଟର ଗୁଡ଼ାକ ସବୁ ଦେବେ ନା, ସବୁ ଇଏ ନା, ସେ ମୋତେ ଡାକ ପାଖରେ ପଠେଇ ଦେଇଛନ୍ତି, ଡାକରେ ଆସିନଥିବ, ମୁଁ ଏତିକି ଅନୁମାନ କରୁଛି। ସେ କହୁଛନ୍ତି ଆମେ ପଠେଇଛୁ, ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ ପଠେଇଛୁ, ମୁଁ ପାଇଲିନି ଯେତେବେଳେ ମୁଁ ବାଧ୍ୟ ହେଇକିନା ଆପିୟର କରିଥିଲି। ତାପରେ ଯାହା ଅନରେବଲ ଜଷ୍ଟିସ୍ କହିଲେ ସେ ଶୁଣିବାକୁ ପଡ଼ିବ, ଆଉ କ'ଣ କରିବା ଆପଣ।
କମାପଲ୍ଲୀ ସ୍ଥିତ ଘରୋଇ ସ୍କୁଲରେ ବୁଦ୍ଧିଜୀବୀମାନଙ୍କୁ ନେଇ ଫୋରମ୍ ଫର୍ ଗଞ୍ଜାମ ପକ୍ଷରୁ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଅନୁଷ୍ଠାନର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମ୍ବାଦିକମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲାରେ ଏମ୍କେସିଜି ମେଡିକାଲ କଲେଜରେ ସମସ୍ୟାର ସମାଧାନ, ବ୍ଲକ ସ୍ତରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବାରେ ଉନ୍ନତି ନେଇ ଏଥିରେ ଆଲୋଚନା ହୋଇଥିଲା। ଜିଲ୍ଲାରେ ଦଶମ ଉଚ୍ଚଶିକ୍ଷାରେ ପାସ୍ ହାର କମିବା, ଆଇଜର କିଭଳି ସ୍ୱୟଂସମ୍ପୂର୍ଣ୍ଣ ହୋଇପାରିବ ସେ ନେଇ ଫୋରମ୍ ପକ୍ଷରୁ ରାଜ୍ୟ ସରକାରଙ୍କଠାରେ ଦାବି ଉପସ୍ଥାପନ କରାଯିବ। ଏଥିରେ ସଭାପତି ଡାକ୍ତର ଏନ୍ସି ପାଢ଼ୀ, ସଂଯୋଜକ ସୁଧୀର ରାଉତ, ଉପଦେଷ୍ଟା ପିଏସ୍ଏନ୍ ପାତ୍ର ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ପ୍ରଶାସନ ପକ୍ଷରୁ ମୟୂରଭଞ୍ଜର ଦିବଂଗତ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 149ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କରଞ୍ଜିଆର ଭାରପ୍ରାପ୍ତ ଉପଜିଲ୍ଲାପାଳ, ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗଦେଇ ମହାରାଜଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମହାରାଜ ଶ୍ରୀରାମଚନ୍ଦ୍ରଙ୍କ ଜୀବନୀକୁ ନେଇ ରହିଥିବା ବିଭିନ୍ନ କୃତିତ୍ୱ, ଅବଦାନ, ତ୍ୟାଗ, ପରାକାଷ୍ଠା ବିଷୟରେ କିଛି ସମୟ ସ୍ମୃତିଚାରଣ କରାଯାଇଥିଲା। ବିଶେଷ କରି ମହାରାଜାଙ୍କ ପ୍ରଜାନୁରାଗୀ ଦୂରଦୃଷ୍ଟି ସମ୍ପନ୍ନ ଶାସନ ପଦ୍ଧତିଠୁ ନେଇ ଭାଷା ଭିତ୍ତିକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଅବଦାନକୁ ଅଞ୍ଚଳବାସୀ ସ୍ମରଣ କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅସୁରେଶ୍ୱର ଗୋରକ୍ଷଣୀର ପ୍ଲାଟିନମ୍ ଜୁବଲି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅସୁରେଶ୍ୱର ଗୋରକ୍ଷଣୀ ପକ୍ଷରୁ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା, ପାଟକୁରା ବିଧାୟକ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଦୀର୍ଘଦିନ ଧରି ବିନା ବେତନରେ ଗୋସେବା କରି ଆସିଥିବା ଗୋସେବକମାନଙ୍କୁ ରାଜ୍ୟପାଳ ପୁରସ୍କୃତ କରିବା ସହ ଅନୁଷ୍ଠାନର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କନିଷିସ୍ଥିତ ବାଲାଜୀର ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉ ସାହେବ, ସିଡିଏମ୍ଓ ଡାକ୍ତର ବିଜୟ କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ସନାତନ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ 22ଟି ବ୍ଲକର ମୋଟ 94ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଶେଷ କରି ପରିବେଶ ସୁରକ୍ଷା, ଜିରୋ ପଲ୍ୟୁସନ, ଖାଦ୍ୟ ସଂରକ୍ଷଣ ଉପରେ ଛାତ୍ରଛାତ୍ରୀମାନେ ପ୍ରକଳ୍ପମାନ ପ୍ରଦର୍ଶନ କରିଥିଲେ।
ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକମାନେ ଏଠି ଆସିକି ହିସ୍ସା ନେଉଛନ୍ତି। ଏକ ଭଲ ଉଦ୍ୟମ ଅଛି। ୟା ଯୋଗୁଁ ଏକ ବୈଜ୍ଞାନିକ ଦୃଷ୍ଟିକୋଣ ଡେଭଲପ୍ ହେବ, ବିକଶିତ ହେବ। और ସବୁ ଛାତ୍ରଛାତ୍ରୀମାନେ ଏଠି ଆପଣ ଦେଖନ୍ତୁ, ବହୁତ ଭଲ ଭଲ ପ୍ରୋଜେକ୍ଟ ଆଣିଛନ୍ତି। ତାଙ୍କ ପଛେ ଯେଉଁ ସାଇନ୍ସ ଅଛି, ସେ ଆପଣଙ୍କୁ ବୁଝାଇ ଦେବେ। ତ ମୁଁ ଅନୁରୋଧ କରିବି କି ନିଶ୍ଚିତ ରୂପେ ସବୁ ଗଞ୍ଜାମର ଲୋକ ୟାର ମଜା ନେବେ ଏବଂ ୟାକୁ ବୁଝିକି ନେବେ।
କଟକ ଜିଲ୍ଲା ନରସିଂହପୁର ନିଜିଗଡ଼ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା ହରିଦ୍ୱାର ଶାନ୍ତିକୁଞ୍ଜରୁ ଆସିଥିବା ଶକ୍ତି କଳସ। କାଠଖୁଣ୍ଡ ପଞ୍ଚାୟତର ସାର୍ଗୁଣାପଲ୍ଲୀଠାରେ ହେବାକୁ ଥିବା ଗାୟତ୍ରୀ ମହାଯଜ୍ଞ ଲାଗି ଏହି ଶକ୍ତି କଳସକୁ ଆମନ୍ତ୍ରଣ କରାଯାଇଛି। ଗାଁରେ ଶକ୍ତି କଳସ ପହଞ୍ଚିବା ବାଟରେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଇଥିଲା। ଜଗନ୍ନାଥ ମନ୍ଦିରରେ ଶକ୍ତି କଳସକୁ ନେଇ ପୂଜା କରାଯାଇଥିଲା। ଏହି ଅବସରରେ ନାମ ସଂକୀର୍ତ୍ତନ କରାଯିବା ସହିତ ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ଆରମ୍ଭ ହୋଇଛି ତିନିଦିନିଆ ଅନ୍ତଃଗ୍ରନ୍ଥି ରୋଗ ସମ୍ପର୍କିତ ଏକ କର୍ମଶାଳା। ଏଥିରେ ବିଭିନ୍ନ ରାଜ୍ୟର 25 ଜଣ ଅଭିଜ୍ଞ ବିଶେଷଜ୍ଞ ଡାକ୍ତରଙ୍କ ସମେତ 500 ଜଣ ଡାକ୍ତର ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ଦୁନିଆରେ ହରମୋନ ଜନିତ ରୋଗ ଦିନକୁ ଦିନ ବଢ଼ୁଥିବା ଦେଖିବାକୁ ମିଳିଛି। ଏଣୁ ଏହାକୁ କିପରି ରୋକାଯାଇପାରିବ ଏବଂ ଏଥିରେ ବ୍ୟବହୃତ ଔଷଧ ଆଦି ସମ୍ପର୍କରେ ଏହି କର୍ମଶାଳାରେ ଆଲୋଚନା ହୋଇଥିଲା। ରାଜ୍ୟପାଳ ନିଜ ଭାଷଣରେ ରୋଗୀ ଏବଂ ଡାକ୍ତରଙ୍କ ସମ୍ପର୍କ ସହ ଆୟୁର୍ବେଦ ଔଷଧର ଉପକାରିତା ସମ୍ପର୍କରେ ମତ ରଖିଥିଲେ।
People are being treated as they are not people. Human entity की तरह डॉक्टर ट्रीट करना बंद कर दिया है, लेकिन आयुर्वेद उसका स्थान ले सकता है। पर आयुर्वेद को समझने के लिए संस्कृत समझना पड़ता है और संस्कृत को अभी समझ नहीं पा रहे हैं। इसलिए मुझे लगता है आने वाले समय में पूरे वर्ल्ड के लोग चिंतित हैं। जर्मनी के लोग, स्वीडन के लोग, स्विट्जरलैंड के लोग ये चाहते हैं कि कुछ ऐसा विज्ञान डेवलप किया जाए जो आयुर्वेद के हिसाब से, जिसमें मनुष्य को मनुष्य माना जाएगा।
ଯେତିକି ନନ୍ କମ୍ୟୁନିକେବଲ୍ ଡିଜିଜ୍ ଆସିଛି, ତା ଭିତରେ ଏଇ ଯେଉଁ ଡାଇବେଟିସ୍ ଆଉ ତାର ଏଣ୍ଡୋକ୍ରିନୋଲୋଜିକାଲ ଡିଜିଜ୍ ଆଉ ହରମୋନ୍ ଡିଜର୍ଡର୍ସ, ଏସବୁ ଡିଜିଜ୍ ବର୍ତ୍ତମାନ ପାଇଁ ପଶିଛି। ତା ଭିତରେ ଯେଉଁ କରାଯିବ, ଏଣ୍ଡୋକ୍ରିନୋଲୋଜିଷ୍ଟ ମାନେ ତା ଉପରେ 3 ଦିନ ଧରିକିରି ତାପରେ ଗବେଷଣା କେମିତି କରାଯିବ, ଲୋକମାନଙ୍କ ପାଖରେ କେମିତି ଡାଇବେଟିସ୍ କିମ୍ବା ଥାଇରଏଡ଼୍ କିମ୍ବା ତାର ପିଟ୍ୟୁଟାରୀ ଗ୍ଲାଣ୍ଡ ଯାହାକି ଡିଜିଜ୍ ରହୁଛି, ତାକୁ କେମିତି ନିରାକରଣ କରାଯାଇପାରିବ, କ'ଣ କଲେ ହେବ ନାହିଁ, ଟ୍ରିଟମେଣ୍ଟ କେମିତି କରାଯିବ, ତାର ନୂତନ ପଦ୍ଧତି କେମିତି, ଏଇଠି ଏଇ ଗବେଷଣା ଏବେ ସବୁ ସେମାନେ ଉପସ୍ଥାପନ କରିବେ, ଆଉ ଯେଉଁଟାକି କମ୍ୟୁନିଟି ପାଇଁ ବହୁତ ହେଲ୍ପଫୁଲ୍ ହେବ।
ବ୍ରହ୍ମପୁର ଗଞ୍ଜାମ କଳା ପରିଷଦରେ ଦ୍ୱିତୀୟ ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଲୋକକଳା ଏବଂ ସଂସ୍କୃତିକୁ ବଞ୍ଚାଇବାକୁ ଏହା ଏକ ପ୍ରୟାସ ବୋଲି କହିଛନ୍ତି ଆୟୋଜକ। ଏହି ଉତ୍ସବରେ ବିଭିନ୍ନ ଲୋକକଳା ପ୍ରଦର୍ଶିତ ହୋଇଥିଲା। ଏହାସହ ସଙ୍ଗୀତ, ଯୋଡ଼ିଶଙ୍ଖ ଏବଂ ଡାକ୍ତର ସେବାରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ବୌଦ୍ଧ ହରଭଙ୍ଗା ବ୍ଲକ ବୀର ନରସିଂହପୁର ସାଧୁଚରଣ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆୟୋଜିତ ହୋଇଯାଇଛି ତୃତୀୟ ଗଡ଼ଜାତ ଲୋକ ମହୋତ୍ସବ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଅବସରରେ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ଢାପ୍ ନୃତ୍ୟ, ଛଉ, ଝୁମେର ପରିବେଷଣ କରାଯାଇଥିଲା। ରାୟଗଡ଼ାର ଲୋକ ମହୋତ୍ସବ ଚଇତି ନିମନ୍ତେ ସୁନ୍ଦର ଶିଶୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହିଳା ଅନୁଷ୍ଠାନ ସଂସ୍କୃତି ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରୁ 220 ଜଣ ଶିଶୁ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଶିଶୁମାନଙ୍କ ସୁନ୍ଦର ସ୍ୱାସ୍ଥ୍ୟ ସମେତ ଚାଲିଚଳଣି, ପରିଷ୍କାର ପରିଚ୍ଛନ୍ନତା ଉପରେ ନିରୀକ୍ଷଣ କରାଯାଇ ପୁରସ୍କୃତ କରାଯାଇଥିଲା। ଆସନ୍ତା 27 ତାରିଖରୁ 31 ତାରିଖ ଯାଏଁ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବୁଲି ଉତ୍ସବ ପାଳନ କରାଯିବ। ଗଲା ରବିବାର ଦିନ ପଥୋତ୍ସବ କରାଯାଇଥିବା ବେଳେ ଆଜି ଏଥଲେଟିକ୍ ମିଟ୍ ହୋଇଛି। କଲେଜ ପଡ଼ିଆରେ ଅଲଗା ଅଲଗା ପ୍ରକାର ପ୍ରତିଯୋଗିତାରେ 45ଟି କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଦୌଡ଼, ସଟ୍ପୁଟ୍, ଡିସ୍କସ୍ ଥ୍ରୋ, କବାଡ଼ି ଭଳି ବିଭିନ୍ନ ପ୍ରକାର ଇଭେଣ୍ଟ ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପ୍ଲାଟିନମ୍ ଜୁବଲି ଉତ୍ସବ ପାଳନ ସମୟରେ ପୁରସ୍କୃତ କରାଯିବ।